ଜାଣିଛ ମା, କିଏ ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା। ଦେଇଛନ୍ତି ପ୍ରଭୁ ମାତ, ମା ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଏହି ପରା ସେଇ ପ୍ରଭୁଙ୍କର ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ ବିବାହ କଲେ ଆପଣଙ୍କର ପିତା ମା। ନିଅନ୍ତୁ ମାତା। ହେ ରଘୁନନ୍ଦନ, ଯଦି ଏ ସେବକର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ, ମତେ କ୍ଷମା କରିବ। ନିଅନ୍ତୁ ମାତା।
ଉଠିଲା ରେ ଝଡ଼, ଭାଙ୍ଗିଗଲା ଛୋଟ ନୀଡ଼। ଦଇବ ସାଧିଲା ଏମିତିକା ଦାଉ, ହେଲା ଆଜି ଛାରଖାର। ଆଶା ମରିଚିକା ସବୁ ହେଲା ପାଣି, କେମିତି କହିବ ସୁଅ ତ ଜାଣି, କାହିଁ ଟିକେ ଏଠି ଶାନ୍ତି। ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି, ରାତି।
ପ୍ରଭୁ ରାଜୀବଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ଏ ଅଭାଗିନୀକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ିଦେ ତୁମେ କେଉଁଠାରେ ଅଛ ପ୍ରଭୁ? ହନୁ ଠାରୁ ସୀତା ଆଜି।
ନୁହେଁ ଉଚିତ ମା। ମାତା, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁଙ୍କର ପାଶ।
ନାଇଁ।
ମାତା।
ନା ହନୁମାନ।
ମା।
ଗୁପ୍ତ ଅଟେ ତୋହର ଶରୀର।
ଏ କଣ କହୁଛ ମାତା?
ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର।
ମାତା।
କୁହ ହନୁମାନ, କୁହ ହନ ନେବ କି ପ୍ରକାର?
ହେ ମାତା, ମତେ କ୍ଷମା କରିବ ମା। ଭୟ ଜାତ ହେବ ବୋଲି, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମତ ଧରିଥିଲି ଏଇ କ୍ଷୁଦ୍ରର ଶରୀର ମା।
ହନୁମାନ।
ହଁ ମାତା, ଏ ମୋର ପ୍ରକୃତ ଶରୀର ନୁହେଁ ମାତା। ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମା। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧର ମାତଇବି ନ କର କ୍ରନ୍ଦନ, ଶିବ କହେ ଭେଟାଇବି ପ୍ରଭୁ ରଘୁରାମ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ନେଇପାରିବି ପ୍ରଭୁଙ୍କ ନିକଟେ ବୋଲି? ଏବେ ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ସତ୍ୟ କହୁଛି ମା, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁଙ୍କ ନିକଟେ।
ନାଇଁ, ନା ହନୁମାନ।
ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମାତା, ହେ ମା, ଓ ଜାଣିଛି ମା, ହେଲେ ମୁଁ ତୁମର ପୁତ୍ର। ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ତୁମେ ଏଇ ରାକ୍ଷସପୁରୀରେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହି କରିବ ମା? ନାହିଁ ମାତା, ବସ ମୋର ସ୍କନ୍ଧେ, ଭେଟାଇବି ନେଇ ପ୍ରଭୁଙ୍କ ନିକଟେ।
ନାଇଁ।
ମାତା।
ହନୁମାନ, ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମା।
ଜଗତିର ଅଟିବ ନିନ୍ଦା, ହେବି ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ, ଖଡ଼ଗେ ହାଣି ନେବ ପ୍ରାଣ, କରିଛି ଶପଥ ହନୁ।
ମା, ଧୈର୍ଯ୍ୟ ଧର ମା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ ମାତା। ତେବେ ଠିକ ଅଛି ମା, ଆପଣଙ୍କର ଆଜ୍ଞା ମାନି ନିଶ୍ଚିତ ଚାଲିଯିବି ମୁଁ ହିଁ ପ୍ରଭୁଙ୍କ ନିକଟେ। ହେଲେ ମାତା, ଯେତେବେଳେ ଯିବି ପ୍ରଭୁ ରାମଚନ୍ଦ୍ର ମତେ ନିଶ୍ଚିତ ପଚାରିବେ ନା, ହନୁରେ, ତୁ କଣ ସତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ? ମୋର ପ୍ରଭୁଙ୍କୁ ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହେ ମାତା ଜଗତ ଜନନୀ, ଯଦି ଆପଣଙ୍କ ପାଖରେ ସେ ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲି ପ୍ରଭୁ ରାମଚନ୍ଦ୍ର ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୁଁ ହିଁ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା, ଯଦି ତୁମ ପାଖେ କିଛି ସଂକେତ ଅଛି, ଏଇ ସଂକେତ ନେଇ ଚାଲିଯିବି ପ୍ରଭୁଙ୍କ ନିକଟେ।
କି ଦେବୀ ସଂକେତ ଅଛି ମୋ ପାଶରା, କି ଦେବୀ ସଂକେତ
ମାତା,
ଅଛି ମୋ ପାଶରା, ଏହି ମଥା ମଣି ମାତ୍ର ସଂକେତ ମୋହର।
କରନ୍ତୁ ନାହିଁ ମା, ମୁଁ ନିଶ୍ଚିତ ଏହି ଦୁଃଖର କାହାଣୀ କହିବି ମୋର ପ୍ରଭୁଙ୍କ ନିକଟେ। ଏବେ ଏ ପୁତ୍ରକୁ ବିଦାୟ ଦିଅନ୍ତୁ ମାତା, ଏ ପୁତ୍ରକୁ ବିଦାୟ ଦିଅନ୍ତୁ। ଏବେ ଆସୁଛି ମା। ଜୟ ଶ୍ରୀରାମ। ମାତା,
ହନୁମାନ,
ମାତା,
ପୁନର୍ବାର ଫେରିଲୁ କେପାଇଁ ହନୁ?
ହେ ମାତା, କ୍ଷୁଧା ଲାଗି ମାତ, ଏବେ ଦିଅନ୍ତୁ ଆଦେଶ।
ହନୁମାନ,
କିଛି ଫଳ ଭୁଞ୍ଜି, କିଛି ଫଳ ଭୁଞ୍ଜି ଚାଲିଯିବି ମୁହିଁ ପ୍ରଭୁଙ୍କର ପାଶ। ମା, ମନା କରନ୍ତୁ ନାହିଁ ମା, ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ଫଳ ମୁହିଁ କରିବି ଆହାର।
ନାଇଁ
ମାତା, ମାତା, ମନା କରନ୍ତୁ ନାହିଁ ମା,
ହନୁମାନ, ଠିକ ଅଛି ହନୁମାନ।
ମତେ ଏବେ ଦିଅନ୍ତୁ ଆଦେଶ ମା, ଏ ପୁତ୍ରକୁ ଦିଅନ୍ତୁ ଆଦେଶ।
ମୋହର ବଚନ ଏବେ
ମାତା,
ଶୁଣନ୍ତୁ ପାବନୀ,
କୁହନ୍ତୁ ମାତା।